ଚାଲ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ମକର ସଂକ୍ରାନ୍ତି। ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ଗୁଡ଼ି ଉଡ଼େଇବାର ବି ଦିନ। ତ ଯେହେତୁ ସକାଳ ଏବେ ଦେଖିପାରୁଥିବେ, କୁହୁଡ଼ି ଟିକେ ଟିକେ ହେଇଛି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ତ ବୀର ତ ଶୋଇଛି। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ପୁରା ବାହାରି ସାରିଲୁଣି। ଭୋଗ ଫୋଗ ସବୁ ରେଡ଼ି ତ କରିସାରିଲେଣି। ତ ଚାଲନ୍ତୁ ଯିବା ମନ୍ଦିର। ତ ଚାଲନ୍ତୁ ଯିବା, ବୀର ତ ଶୋଇପଡ଼ିଛି।
ଟିକେ ମନ୍ଦିର ହେଇଯିବ।
ତ ଦେଖୁଛ ନା, କେତେ ଜୋରସେ ମାନେ କୁହୁଡ଼ି ହେଇଥିଲା, କିନ୍ତୁ ଏବେ ଟିକେ ଫର୍ଚା ହେଇଛି, କିନ୍ତୁ ଖରା ହେଇନି। ସବୁଆଡ଼େ ଧୂଆଁ ଧୂଆଁ ଖାଲି ଦେଖାଯାଉଛି, ମାନେ ପଛପଟୁ ଦେଖିଲା ବେଳକୁ ଧୂଆଁ ପୁରା। ତ ଚାଲନ୍ତୁ ଯିବା, ଥଣ୍ଡା ଲାଗୁଛି। ସେ ଜ୍ୟାକେଟ୍ ପିନ୍ଧିଛନ୍ତି। ଯେହେତୁ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ମାନେ ରେଡ଼ି ହେଇକି ଆସିଲି ହେରି, ତ ଚୁଟି ବି ଧୋଇଛି। ତ ମାନେ ଗାଡ଼ି ତ ସ୍ପିଡ଼ରେ ଅଛି ନା ବି, ତ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୋତେ ବି ମନ୍ଦିର ଫନ୍ଦିର ଆସିଲେ ନା ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଲେ ବି ଭଲ ନାହିଁ। ତ ମୁଁ ଯାଉଛି। ମନ୍ଦିର ପାଖରେ ହିଁ ପହଞ୍ଚିଯାଇଛୁ ଫ୍ରଣ୍ଟରେ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଲକ୍ଷ୍ମୀ କହୁଛି ଦେଇନ ବୋଲି।
ହଁ।
ବନ୍ଦ କରିଦେବି। ଏଇଟା କ'ଣ ଲାଗିଥିବ?
ଦେଖିଲି ମା, ଦେଖି।
ହେ ମଙ୍ଗଳମୟ
ଆଉ କି ପାଇବୁନି?
କେତେ ମାନେ ଆସିନାହାନ୍ତି ଲୋକ, ଆହୁରି ବି ଆସିବେ। ତ ମୁଁ ତ ସବୁ ମନ୍ଦିର ବୁଲାବୁଲି କରିଦେଲି, କାହିଁକିନା ଆମେ ଅଟୋରେ ଯାଇଛୁ ନା ଭିଡ଼ିକି ଆମେ ସେ ଯଦି ଜାଣିବ ଯେ ମନ୍ଦିର ଯାଇଛନ୍ତି, କାନ୍ଦିବ। ତ ସେଥିପାଇଁ ବାହାରକୁ ପଳେଇଲେ। ତ ଚାଲନ୍ତୁ, ବୁଲାବୁଲି ତ ସରିଲା ମନ୍ଦିର, ଘରକୁ ଯିବା। ଘରେ ପହଞ୍ଚିକି କଥା ହେବା। ଦେଖିବା ଟିକେ କିଣୁଛନ୍ତି ତା ବାପା, କାହିଁକିନା ଦେଖିବ ଯାଇଥିଲୁ, ପୁଣି ତା ପାଇଁ କ'ଣ ନେଇଥିଲା, ଆହୁରି ରାଗିବ। ଟିକେ ନେବା, ତାପରେ ଯିବା। ଆଉ ତ ଗଲା ପରେ ଦେଖିବା ବୀରର ରିଆକ୍ସନ୍। ତା ପାଇଁ ବେଲୁନଟେ ନେଇଛୁ ଗାଡ଼ିଟା। କୁହୁଡ଼ି ଯୋଗୁଁ ତଳେ ଖରା ହେଇନଥିଲା। କୁହୁଡ଼ି ପାଇଁ ଏତେବେଳେ ଯାଇ ଖରା ହେଇନଥିଲା। ଏଇଠି ପରା।
ବଢିଆ ବେଲୁନ।
ନେ। ଭଲ ଲାଗିଲା ତତେ? ଯୋଉ ଡାକିଲି ନା, ତୁ ଉଠିଲୁନୁ ବୋଲି ପଳେଇଲୁ। ହେଲା, ରାଗନା। ପହଞ୍ଚିଗଲୁ ଘରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ଚାଲନ୍ତୁ ଦେଖିବା ମକର ସଂକ୍ରାନ୍ତି ଆମ ଘରେ କ'ଣ କ'ଣ ହେଉଛି। ବୋଉ ଆମର ମକର ଚାଉଳ ତିଆରି କରୁଛନ୍ତି, ମାନେ ଚାଉଳ ବାଟି ଦେଇଛନ୍ତି, ସେଥିରେ ଆପଲ୍, କଦଳୀ, ନଡ଼ିଆ ସବୁ ଦେଇଛନ୍ତି। ତ ମକର ଚାଉଳରେ ତ ନଡ଼ିଆଟା ମେନ୍ ନ ପଡ଼ିଲେ ଭଲ ଲାଗିବନି। ତ ଆପଲ୍ ଛୋଟ ଛୋଟ କରିକି କାଟିଛନ୍ତି, କଦଳୀ ବି ଛୋଟ ଛୋଟ କରିକି କାଟିଛନ୍ତି। ଏଇଟା ମାନେ ଯେତେବେଳେ ମିକ୍ସ କରିବେ ନା, ସେତେବେଳେ ସବୁ ଯାକ। ଏବେ ଟିକେ ଆମେ ଦେଖିଦେଉଛୁ, କାଳେ କ'ଣ ପଡ଼ିଯାଇଥିବ କି କ'ଣ। ତ ଚାଲନ୍ତୁ, ସେଟା ସବୁ ଜିନିଷ ପକାଇ ଦେଇଛନ୍ତି। ତ ଆହୁରି ବି ଚାଉଳ ବଟା ରଖିଛନ୍ତି, ଜିନିଷ କେତେ ହେଉଛି ଦେଖିକି ପକେଇକି କରାହେବ। ତ ସେଇଥିରେ ଏବେ ଆଉ ଟିକେ ଚିନି ଦିଆହେଲା।
ଆଉ ଅଛି, ଆଉ ଅଛି।
ଆଉ ପକା ହବ।
ଅଛି।
ତ ମକର ସଂକ୍ରାନ୍ତି ଯେହେତୁ, ତ ମକର ଚାଉଳ ଆଜି ଖାସ୍ ଦିନ। ତ ବୋଉଙ୍କ ହାତରେ ମକର ଚାଉଳଟା ବହୁତ ଟେଷ୍ଟ ଲାଗେ। ତ ସେଇଟା ସବୁ ମିଶାଇ ସାରିଲା ପରେ ଆଉ ଟିକେ ଚାଉଳ ବଟା ରଖିଥିଲେ, ତ ସେଇଥିରେ ଏବେ ଦେଇଦେଲେ। ତ ସେଇସବୁ ଦେଇ ଦେଇକିରି ସେ ଏବେ ସବୁ ଯାକ ଜିନିଷ ଯେହେତୁ ପ୍ରଥମେ ଗୋଳେଇ ଦେଇଥିଲେ, କିନ୍ତୁ ତାଙ୍କର ମାନେ ଅଳ୍ପ ତ ଦେଖାଯାଏନି, ସେଥିପାଇଁ ସେ ଆଉ ଟିକେ ଦେଇକି ମିଶାଇ ଦେଲେ। ସବୁ ଜିନିଷକୁ ଏବେ ଚକଟି ଦେଉଛନ୍ତି।
ଏଇଟା କ'ଣ ଦେଖନ୍ତୁ।
ତ ସବୁ ମିକ୍ସ କରିଦେଲେ ଏବେ। ତ କଦଳୀର ଗୋଟେ ଚୋପା ଟିକେ ରହିଯାଇଥିଲା। ସେ ଏବେ ଆମର ରେଡ଼ି ହେଇଗଲା ମକର ଚାଉଳ, ତ ମକର ସଂକ୍ରାନ୍ତି ସ୍ପେଶାଲ। ତ ଲାଷ୍ଟରେ ଟିକେ କ୍ଷୀର ପଡ଼ିଲା।
ବେଶୀ ପାଣି
ତ କ୍ଷୀର ପଡ଼ି ସାରିଲା ପରେ ସେଥିରେ ଆମର ଗୋଲମରିଚ ଗୁଣ୍ଡ ଆଉ ଆମର ଗୁଜୁରାତି ଗୁଣ୍ଡ ରଖାହେଇଛି, ତ ସେଥିରେ ଏବେ ଦିଆହେବ। କାହିଁକିନା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ସେଥିରେ ଆଉ ଟିକେ ଖାଲି ବାକି ରହିଲା, ଅଦା ଟିକେ ଦିଆହେବ। ଅଦା ଟିକେ ଦେଇଦେଲେ ଆମର ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ମକର ଚାଉଳ ପ୍ରସ୍ତୁତ ହେବ। ବହୁତ ବଢ଼ିଆ ବାସ୍ନା ବି ହେଲାଣି। ତ ଠାକୁର ପୂଜା ସରିଲେ ଯାଇକି ମକର ଚାଉଳ ଆଜି ମାନେ ହେଇଗଲା ଆମର ମକର ଚାଉଳ। ତ ଦେଖିପାରୁଥିବେ ଏଠି କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ପୂଜା କରିଦେବା। ଏ ଭୋଗ ନେଇଯିବି ଟି। କରିକି ଘରେ ଆଉ ବୃନ୍ଦା ପଡ଼ିଛି କରି ଆମ ବାରିରେ ବି ପୂଜା ହୁଏ। ତ ପୂଜା ସରିଗଲା। ତ ଚାଲନ୍ତୁ ଏବେ ଘରେ ଯେହେତୁ ସଂକ୍ରାନ୍ତି ଆଜି ହେବ ସାଧା ସବୁ କରିବା, ତାପରେ କଥା ହେବା। ଏବେ ଦେଖିପାରୁଥିବେ ଭାତ ବସେଇଲିଣି। ଜିରା ଲଙ୍କା ଗୁଣ୍ଡ କରିକି ରଖିଦେବି, କାହିଁକିନା ଡାଲି ସିଝା ବସେଇକି ରଖିଦେବି। ଚାଲନ୍ତୁ ଡାଲମା ତା ପ୍ରିପାରେସନ୍ କରିଦେବା। ହଁ, ସେ ସ୍କୁଲ ଯାଇଛି। ତ ଭାତ ତ ବସିଛି ଆମର। ତ ଚାଲନ୍ତୁ ବସେଇ ଦେଇକି ମୁଁ ଏବେ ଆସିଛି ଅଗଣାକୁ। ତ କାହିଁକି ନା ହେଇଛି କଖାରୁ ଫୁଲ ତୋଳିକି ନେବା। ଆଉ ଯେହେତୁ ସଂକ୍ରାନ୍ତି ଆଜି କଖାରୁ ଫୁଲ ଟିକେ ପିଠଉ ଦେଇକି ଭାଜିବା। ଚାଲନ୍ତୁ, କଖାରୁ ଫୁଲ ଦେଖିପାରୁଥିବେ କେତେ ସାରା ହେଇଛି, ଅଗଣାରେ ବି ହେଇଛି। ଚାଲନ୍ତୁ ତୋଳିକି ନେବା। ଆଜି ଭାତ, ଡାଲମା, କଖାରୁ ଫୁଲ ଭଜା, ଶାଗ ଭଜା ଏସବୁ ହେବ। ତୋଳିକି ନେଇଯିବା, ନେଇକି ରଖିଦେଲେ ସାଙ୍ଗେ ସାଙ୍ଗେ ରୋଷେଇ କରିବାକୁ ସୁବିଧା ହେବ। ଚାଲନ୍ତୁ। କେତେ ବଡ଼ ବଡ଼ ହେଇଛି ଫୁଲ ଦେଖିପାରୁଥିବେ। ତ ଅଗଣାରେ ବି ହେଇଛି। ତ ଚାଲନ୍ତୁ ସବୁ ତୋଳି ନେବା। ଦେଖିପାରୁଥିବେ 6ଟା ହବ ହେଇଛି କଖାରୁ ଫୁଲ। ଚାଲନ୍ତୁ ନେଇକି ଯିବା। ମୁଁ ଚାଉଳ ବଟା ଆଜି ହେଇନି, ତ ମୁଁ କର୍ଣ୍ଣଫ୍ଲୋର୍ ଟିକେ, ଜିରା, ଗୋଟା ଜିରା, ଲଙ୍କାଗୁଣ୍ଡ, ଭେର୍ସୁଙ୍ଗା ପତ୍ର, ଲୁଣ ଆଉ ଟିକେ କରି ପାଉଡ଼ର, ମାନେ ଯେଉଁ ସାଧା ମସଲା ନା, ସେଇଥିରେ ଟିକେ ଗୁଣ୍ଡ ପକାଇ ଦେଇଛି। ସବୁ ଯାକ ଗୋଳେଇ ଦେଇକି ଏବେ ସେଇଥିରେ ମୁଁ କଖାରୁ ଫୁଲ ଯେଉଁ ଆଣିଥିଲି ନା, ସେଇ ସବୁ ତାୱାରେ ଭାଜି ନେବି। ଚାଲନ୍ତୁ ଭାଜି ନେବା।
ଆମେ ତ ଜାଣିନି। ଆମ ଗାଁ।
ପାଳଙ୍ଗ ଶାଗକୁ ବି ଚୁନ ଚୁନ କରିକି ଇଏ କରିକି ସବୁବେଳେ ଗୋଟେ ଆଇଟମ ଖାଇଲେ ଭଲ। ଦେଲୁ ମତେ ଇଏ ଗୋଟେ ଇଏ। ଅଳପ କିରି ଗାଧେଇବୁ, ମୁଣ୍ଡ ଧୋଇବୁନି, ନାକ ଚୁଣ୍ଟି ଯାଉଛି। ପାଗ ଏମିତି ଖରା ନାହିଁ ଆଜି।
କଖାରୁ ଫୁଲ ହେଇସାରିଲା ପରେ ଟିକେ ନଡ଼ିଆ କୋରା ବଳି ଯାଇଥିଲା, ତ ଏଥିରୁ ଟିକେ ବି କର୍ଣ୍ଣଫ୍ଲୋର୍ ଆମର ଗୋଳା ବଳି ଯାଇଥିଲା କଖାରୁ ଫୁଲ ଭାଜିବା ପରେ। ତ ମୁଁ ସେଇଥିରେ ଏବେ ନଡ଼ିଆ କୋରା ଯେଉଁ ବଳିଥିଲା ନା, ସେଇଟାକୁ ଟିକେ ଭାଜି ଦେଉଛି।
ଜୋର ଜବରଦସ୍ତି ନ କଲେ ଶୋଇପଡୁଛି। ଆଜି ଦୁଆରକୁ ଆସି ଡାକିଲା ନା।
ସିଏ ଯଦି ବୁଢ଼ା ଲୋକଟେ ହେଇଥିବେ ଚନ୍ଦା ହେଇକି, ତାହେଲେ ସିଏ ଡାକିଥିବେ, ସିଏ ଆଣୁଛନ୍ତି ସବୁ।
ଅମୃତଭଣ୍ଡା ରଖିଥିଲୁ, ଶାଗର ଦିଏ ଆମକୁ ସିଏ।
ସବୁ ସରିଲା ପରେ ଆମର ଏଇଠି ଚାଲିଛି ପାଳଙ୍ଗ ଶାଗ ଭଜା। ତ ପାଳଙ୍ଗ ଶାଗଟା ତ ବହୁତ ହେଲ୍ଦି ଖାଦ୍ୟ। ତ ଚାଲନ୍ତୁ, ଏଇଟା ସରିଲେ ସରିବ ରୋଷେଇ।
ଧରିଦବୁ। କଣ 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 ଏ କଣ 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 ଏ ଛୋଟା। ହେଇଗଲା।
ଏ ବଢ଼ିଆ ଉଠୁଛି ରେ। ହଁ, ଉଡ଼ା, ଚାଲ ଚାଲ ଚାଲ, ଛାଡ଼। ଏ ହଁ, ସାଇର ଭଲ ଉଡୁଛି। ଏ ଲାଗିଲା।
ବେଲ ଉଠାଇ।
ଏଥିରେ ଯାହା ବି ସାଧା ଆଇଟମ୍ ରୋଷେଇ ସରିବା କଥା ସରିଗଲା। ତ ଚାଲନ୍ତୁ, ଏବେ ଖାଇବା ପିଇବା କରିବା। ଫ୍ରେଣ୍ଡସ୍, ଆମର ସାଧା ଥାଳି ଆସିଯାଇଛି। ଦେଖିପାରୁଥିବେ, ଆମର ଟମାଟୋ ଖଟା, ପାଳଙ୍ଗ ଶାଗ ଭଜା, ଆଉ ନଡ଼ିଆ ଭଜା, ଆଉ କଲରା ଫୁଲ, ଆଉ ଡାଲମା, ଜିରା ଡାଲମା, ତ ଅରୁଆ ଭାତ। ତ ଚାଲନ୍ତୁ, ତା ସାଙ୍ଗରେ ଟିକେ ଆମ୍ବୁଲ ପାଗ ବି ଆସିଛି, ତ ଖାଇନେବା। ତ ଆଜି ହେବ ଗୋଟେ ଶାନ୍ତି ଖାଇବା ସଂକ୍ରାନ୍ତିରେ ବାଡ଼ିଆ ଡାଲମା, ଭାତ, ଶାଗ ଭଜା, ଖଟା। ବୀର, ଖାଇବୁନି ଆଉ? ଶୁଣିଲୁ? ହୁଁ, ଚାଟ ମୁଁ ଦେଖିନି, ମୁଁ ଦେଖିନି ପୁଅ। ଆମର ଖାଇବା ଆସିକି ମୁଁ ବସିଛି ଆମ ମାନେ ବାରିପଟ ଦୁଆରେ ବସିଛି ଟିକେ। ଖାଇଦେଲି ତ ଟିକେ ଭଲ ଲାଗିଲାନି, ବସି ପଡ଼ିଲି। ତ ପେଟ ପୁରା ଫୁଲ୍ କରିକି ଖାଇବାଟା ଆଜି ହେଲା। ମାନେ ଯାହାହେଲେ ମାନେ ଏଇ ଯେଉଁ ସାଧା ଖାଦ୍ୟରେ ଯେଉଁ ଶାନ୍ତି ଥାଏ ନା, ଆଉ କୋଉଥିରେ ନଥାଏ। ତ ଟମାଟୋ ଖଟା ତା ସହିତ ଯେଉଁ ଆମ୍ବୁଲ ପାଗ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ତାହେଲେ ରଖୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ଟାଟା, ବାଏ, ନମସ୍କାର।